ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଇଏ ହେଉଛନ୍ତି କିଏ ସେ ଆପଣ ଭଲସେ ଜାଣିଥିବେ। ଇଏ ହେଉଛନ୍ତି ମୋ ଜେଜେମା। ଜେଜେମା, ଏଇଟା କ'ଣ? ସେଇଟା ଇଏ କ'ଣ? କେଉଁ ପିଆଜ ମୋତେ ଟିକେ କହିଲେ, ନା କ'ଣ?
ଏଇଟା ପୁରୀ ଯୋଉଠି।
କ'ଣ?
ସେଇଠି ଭିଡ଼ିଓ କଲ୍ କଲି।
ମା, ଏ କେଉଁ ପିଆଜ ଟିକେ କହିବୁ ଟି?
ଦେଶୀ ପିଆଜ ତ ଇଏ ଆଉ।
ଦେଶୀ ପିଆଜ। ଏ ଯେଉଁ କ'ଣ ଗୁଲି ନା କ'ଣ ଗୋଟେ କହନ୍ତିନି? କେଉଁ ପିଆଜ, ଗୁଲି ପିଆଜ ନା କ'ଣ ଗୋଟେ କହନ୍ତିନି?
ହଁ, ଦେଶୀ ଗୁଲି ପିଆଜ ଆଉ।
ଆଁ।
ସେ ତ ଇଏ ପିଆଜ ଯେ ଓଲି ପିଆଜ, ସେ ବଡ଼ ବଡ଼ ବଡ଼।
ତାକୁ କ'ଣ କହନ୍ତି ବଡ଼ ପିଆଜକୁ?
ହଁ।
ଓଲି ପିଆଜ। ଇଏ ହେଉଛି
ଇଏ ଦେଶୀ ପିଆଜ ନା ଆଉ।
ହଁ।
ୟାର ମାମାର କିଛି ନାହିଁ।
ଇଏ ଭଲ, ସେ ପିଆଜଠୁ ଏଇଟା ପିଆଜଟା ଭଲ।
ହଁ।
ସେ ପିଆଜଠୁ
ଦେଖିବାକୁ ଏଇଟା ତାର କ'ଣ ସେ ଇଏ ଦେଇକିରି ବଢ଼େଇଛି ନା ଆଉ। ଇଏ ଦେଶୀ ପିଆଜ ବେଶୀ କ'ଣ ପିଡ଼ିଆ ଦେହରେ ଯାଉଛି? ୟାରି ମନକୁ ହେଉଛି, ପୋତା ହେଉଛି, ଖୁର୍ସା ହେଉଛି, ଟିକେ ଟିକେ ଦେବ, ନହେଲେ ସେ ହେବ।
ହଁ, ୟାର ଟେଷ୍ଟ ଅଲଗା ପ୍ରକାର ନା?
କେଜାଣି, ମୁଁ ଜାଣିନି, ତୁ ଜାଣିନଥିବୁ।
ହଁ, ମୁଁ ଖାଇନି ବେ, ଆମ ସେଠି ସେପଟେ ନାହିଁ।
ନ ଦେବ।
ୟାର କିନ୍ତୁ ଦାମ ଅଧିକା ବେ। ଆମ ସେ ଅସ୍ତରଙ୍ଗରେ ଅଧିକ ପଇସା। ଉଠି ଉଠି ପେଁ ପେଁ କ'ଣ। ଏ ପିଆଜର ରେଟ୍ ଅଧିକ ବା। ସେ ବଡ଼ ପିଆଜ ସିଏ ଗୋଟେ ପ୍ରକାର, ଇଏ କମ୍ ପଇସା, ଇଏ ଅଧିକ ପଇସା।
ବଡ଼ ପିଆଜ
ଏ ଛଡ଼ି ଯାଉଛି, ଆମ ତରକାରୀ ହବ ପନିର।
ହୋଟେଲ ଦେହକୁ ସେ ପିଆଜ।
ସେ ପିଆଜ।
ଆଉ ତାକୁ କ'ଣ ଏତେ ବାଛିବା?
ସେ କ'ଣ ରୁଦ୍ଧ ହଉଛି? ଦେଖ ଦେଖ ଦେଖ, କ'ଣ।